ଆଉ ରାଜତନ୍ତ୍ର ନାହିଁ, କିନ୍ତୁ ରାଜ ପରିବାରର ଦାୟାଦମାନେ ନିର୍ବାଚନ ମଇଦାନରେ ଭାଗ୍ୟ ପରଖୁଛନ୍ତି। ପ୍ରାର୍ଥୀ ତାଲିକାରେ ସବୁ ଦଳରୁ ବିଭିନ୍ନ ରାଜ ପରିବାରର ଦାୟାଦ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସର୍ବାଧିକ ରାଜ ପରିବାରର ସଦସ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ସବୁଠାରୁ ପଛରେ ଅଛି କଂଗ୍ରେସ।
ନିର୍ବାଚନ ମଇଦାନରେ ରାଜପରିବାରର ସଦସ୍ୟ। ଚଳିତ ନିର୍ବାଚନରେ ବିଭିନ୍ନ ରାଜପରିବାରର 12 ଜଣ ଦାୟାଦ ମଇଦାନକୁ ଓହ୍ଲାଇଛନ୍ତି। 2ଟି ଲୋକସଭା ଓ 10ଟି ବିଧାନସଭା ଆସନରେ 12 ଜଣ ସଦସ୍ୟ ପ୍ରାର୍ଥୀ ହୋଇଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସରୁ ସେମାନେ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ସର୍ବାଧିକ 8 ରାଜପରିବାର ଦାୟାଦ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପିରୁ 3 ଓ କଂଗ୍ରେସରୁ ଜଣେ ରହିଛନ୍ତି। ଓଡ଼ିଶା ରାଜନୀତିରେ ଏକ ବଡ଼ ଭୂମିକା ଗ୍ରହଣ କରିଆସିଥିବା ବଲାଙ୍ଗୀର ରାଜପରିବାରରୁ ଏକାଧିକ ବ୍ୟକ୍ତି ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀର ଲୋକସଭା ଆସନରେ ସଙ୍ଗୀତା କୁମାରୀ ସିଂଦେଓ ବିଜେପିରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ସ୍ୱାମୀ ତଥା ପାଟଣାଗଡ଼ ରାଜା କନକବର୍ଦ୍ଧନ ସିଂଦେଓ ଚଳିତ ଥର ପୁଣି ଥରେ ପାଟଣାଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବଲାଙ୍ଗୀର ରାଜପରିବାରର ସଦସ୍ୟ ତଥା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ନାରାୟଣ ସିଂଦେଓ ବିଜେଡିରୁ ବଲାଙ୍ଗୀର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। କଳାହାଣ୍ଡି ରାଜପରିବାରର ବୋହୂ ମାଲବିକା ଦେଓ କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ବାମଣ୍ଡା ରାଜପରିବାରର ବୋହୂ ତଥା ଦେବଗଡ଼ ରାଣୀ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଅନୁଗୁଳରୁ ଚଳିତ ଥର ପାରିକୁଦ ରାଜପରିବାରର ସଦସ୍ୟା ତଥା ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଜୟପାଟଣା ରାଜପରିବାରର ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡିରୁ ଧର୍ମଗଡ଼ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆଳି ରାଜା ପ୍ରତାପ ଦେବ ବିଜେଡିରୁ ବିଧାନସଭା ପ୍ରାର୍ଥୀ ହୋଇଥିବା ବେଳେ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବିଜେଡିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚିକିଟି ଆସନରୁ ଚଳିତ ଥର ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ତଥା ଚିକିଟି ରାଜପରିବାରର ସଦସ୍ୟ ଚିନ୍ମୟାନନ୍ଦ ସ୍ୱରୂପ ଦେବ ବିଜେଡି ପ୍ରାର୍ଥୀ ହୋଇ ଭୋଟ ଭିକ୍ଷା କରୁଛନ୍ତି। ଅନୁରୂପ ଭାବରେ ଦଶପଲ୍ଲା ରାଜପରିବାରର ସଦସ୍ୟ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପିରୁ ନୟାଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସରୁ ଜଣେ ମାତ୍ର ରାଜପରିବାରର ଦାୟାଦଙ୍କୁ ପ୍ରାର୍ଥୀ କରିଛି। ଢେଙ୍କାନାଳ ରାଜପରିବାରର ସଦସ୍ୟ ସସ୍ମିତା ସିଂଦେଓଙ୍କୁ କଂଗ୍ରେସ ଢେଙ୍କାନାଳ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। Bureau report, Kalinga TV.